ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।
ସାର୍ ପଳେଇଲା।
ଆଉ ଥାନ୍ତା ନା ଆଉ ପଇସା ନେଲା, ପଳେଇ ଆସିଛି। ଘୋଡ଼ା ନାଚ ବାଲି ଆଇଗଲା ହିରୋଇନ୍ ହେବାକୁ। ତାର ରେଟ୍ ହେଉଛି 13 ଟଙ୍କା। 13 ଟଙ୍କାରୁ 3 ଟଙ୍କା ସେ ନେଇଛି, ଆଉ 10 ଟଙ୍କା ନେବା କଥା, 5 ଟଙ୍କା ତମଠୁ ନେଇ ପଳେଇଲା।
ଆଉ ତାହେଲେ ହବ କେମିତି ସାର୍?
କ'ଣ ହବ ଆଉ କ'ଣ ହେଇପାରିବ?
ହଁ।
ହିରୋଇନ୍ ଗଲା, ସେ ଘୋଡ଼ା ନାଚ ଛାଡ଼ କରିବ।
ପଳେଇଲା।
ଛାଡ଼ ସେ କଥା ଛାଡ଼। ମୁଁ ଯେଉଁ ଷ୍ଟୋରିଟା କହୁଛି, ଷ୍ଟୋରିଟା ଆଗ ଶୁଣ। ଷ୍ଟୋରି ଭିତରେ ବସ, ଷ୍ଟୋରି ଚରିତ୍ରକୁ ପୁରା ହୋଲ୍ଡ କରି ରଖ।
ଆଚ୍ଛା ଆଚ୍ଛା।
କାହାଣୀକି ଆଉ ସେ ଚରିତ୍ରକୁ ବୁଝିଲେ ତମ ଅଭିନୟ କରିବେ।
କରିବି। Sir sir.
ତାପରେ କ'ଣ ହେଇଛି, ଭିଲିଆନ ତମଠୁ ବଦଲା ନେବା ପାଇଁ
ବାସ୍।
ତମ ଆଣ ଦିହରେ ସୋଡ଼ା ବଦଳରେ ଗ୍ରାମାସିନ ପକେଇ।
ଗ୍ରାମାସିନ, ଗ୍ରାମାସିନ, ଗ୍ରାମାସିନ।
ସାର୍, ଗ୍ରାମାସିନ।
ତମେ ସେଇଟା ଆଉ ଜାଣିପାର, ତମେ ସେ ଚକୁଳି କରି କରି ଲୋକମାନଙ୍କୁ ଖାଇବାକୁ ଦେଇଛ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଲୋକମାନେ ଖାଇକିରି ସବୁ ଅଚେତ, ଯେମିତି ଜମାନର ମଶା କାମୁଡ଼ିଲା ପରେ ସବୁ ଟକ୍ ଟକ୍ ପଡ଼ିବେ।
ପଡ଼ିଗଲେ।
ତମେ ତାପରେ ରାଗି ଯାଇଛ, ପୁରା ସିରିୟସ୍, ପୁରା ଭୟଙ୍କର ଲୋକ, ପୁରା ଛାତି ଭିତରୁ ସ୍ପନ୍ଦନଟା ଖାଲି ଥୁକ୍ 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 ଥୁକ୍। ପୁରା ରାଗିକିରି ଯାଇଛ କୋଉଠିକି? ଭିଲିଆନ ଆଡ୍ଡା। ଠିକ୍ ଭିଲିଆନ ଆଡ୍ଡାରେ ପଇଛ, ମରାମରି କରିବନି।
ନାଇଁ।
ସେଠି କାହିଁକି ଗୋଟେ ଆଇଟମ୍ ଗୀତରେ ନାଚ ଚାଲିଛି। ତମେ କ'ଣ କରୁଛ? ସେ ଆଇଟମ୍ ଗୀତକୁ ଦେଖି ଗୋଟେ କମଳ ଘୋଡ଼େଇ ଅଶ୍ରୁମୋଚନ ଭଳିଆ ବୁଲୁଛ ପୁରା। ଦେଖ, ଗୀତ ସରିଗଲା, ସରିଗଲା। ତମେ ସେଇଠୁ କମଳ ଖୋଲି ପୁରା ମୀର ଭାଇ ଭଳିଆ, ମୀର ଦାସ ଭଳିଆ ଖୋଲିକି
ସାର୍, ମୁଁ ବଞ୍ଚି
ଆଉ ସରି, ତମେ, ମୁଁ କାହାଣୀରେ ପଶିଗଲି। ଏମିତି ତମ ଚରିତ୍ର ଭିତରେ ପଶିକି କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଡାଇଲଗ କହିବ। କିଏ ଭିଲିଆନ? ଆବେ ତୁ ଆସିଗଲୁ। ସିଏ ତମକୁ କହିବ, କହ ତାହେଲେ ଚକୁଳି ଭିତରେ କେତେଟା କଣା? ତାପରେ ତମେ କହିବ।
କ'ଣ କହିବି ସାର୍?
କ'ଣ ତମେ କ'ଣ କହିବ? ଆରେ ଚକୁଳି ଖାଇବା ଲୋକ ବିନ୍ଧ କାଇଁ ଗଣୁଛୁ? ମାନେ ଗର୍ଭବତୀ ଛେଳି କାନ୍ଦିଲା ଭଳିଆ କାନ୍ଦୁଛି। ମାନେ ଦେଖୁଛ ସେ କାହାଣୀକୁ ମୁଁ କେମିତି ସଜେଇଛି, ମାନେ ସେ କାହାଣୀଟା ଏତେ ଡିମାଣ୍ଡ କରୁଛି, କେମିତି କାନ୍ଦୁଛି ଦେଖୁଛ। କାହାଣୀ ସେତିକି ଷ୍ଟ୍ରଙ୍ଗ ନଥିଲେ ସେ କାନ୍ଦି ପାରିବନି।
ସାର୍, କି ସିରିୟସ୍!
ହଁ, ମୁଁ ସେ ହଁ, ମୋ ଷ୍ଟୋରି ତ ସିରିୟସ୍।
ସିରିୟସ୍ ଷ୍ଟୋରି।
ସାର୍।
ଆପଣ ମାନିଗଲି ସାର୍, ବାह କି ଷ୍ଟୋରି! ଆପଣ ଖାଲି ସାଉଥରୁ ଛାପିବାର ନୁହେଁ, ଆପଣ ଅରିଜିନାଲ ଷ୍ଟୋରିର ବାପା ଭାଇ ଏକାଠି କରିବାରେ ବି ଏକ୍ସପର୍ଟ।
ମାନେ? ମାନେ?
ହଁ, ମାନେ ସିଏ କହିବା କଥା ମୋ ଆସିଷ୍ଟାଣ୍ଟ ବାପ ଭାଇ ଏକ କରିଦେଲେ। ମାନେ ଗୋଟେ ଟାଇମ୍ରେ କ'ଣ ହେଇଛି, ଝଗଡ଼ା ହେଇଛି, ବାପା ମା ଭାଇ ଦାଦା ଖୁଡ଼ି ଭଉଣୀ ସବୁ ଅଲଗା ହେଇଛନ୍ତି। ତାପରେ ମୁଁ ଏମିତି ଷ୍ଟୋରିକି ଏମିତି କରିଦେଇଛି, ଫେର ବାପା ଭାଇକି ଆଣିକି ଏକାଠି କରିଦେଇଛି। ତାପରେ ଷ୍ଟୋରିର ସେଇଠୁ ତ ଦବଦବା ବାହାରିଛି।
ସାର୍, ମୁଁ ଗୋଟେ ଚିନ୍ତା କରୁଥିଲି ସାର୍।
ତମେ ଚିନ୍ତା କରୁଛ? ତମେ ଡାଇରେକ୍ଟର ହବ?
ନାଇଁ ସାର୍, ମୁଁ ଗୋଟେ ଭାବୁଛି ସାର୍।
ଆଉ ଚିନ୍ତା
ସାର୍, ମୁଁ 3000 ଟଙ୍କା ଦେଇଛି ନା ସାର୍, ମୋ କହିବା କଥା ସାର୍, ଇଆଡ଼େ ଆକ୍ସନ୍ ଆଉ ରୋମାନ୍ସ ଟିକେ ଥିଲେ ଟିକେ ଭଲ ହେଇଥାନ୍ତା।
ହଁ, କୁହନ୍ତୁ। ନା ନା, ଆମେ ସେଇ ଆକ୍ସନ୍ ରୋମାନ୍ସ ପାଇଁ ଭାବିଥିଲୁ, ହେଲେ ତମର ଯେଉଁ ଅତି କଦର୍ଯ୍ୟ ମୁହଁକୁ ସୁଟ୍ କରିବ ନାହିଁ।
ସାର୍, ତାହେଲେ 3000 ଟଙ୍କା ମୋର ଫେରେଇ ଦିଅ ସାର୍।
ନା ନା ନା, ତାପରେ ଆମେ ଭାବିଲୁ ଗୋଟେ ଭଲ ସିନେମା ଅଛି କନ୍ନଡ଼ର, ଏଣ୍ଡ ରେଡୁ ଇନ୍ ଲିପିସ୍ ତ ପ୍ରେୟାର।
ଆଚ୍ଛା ଆଚ୍ଛା।
ନା, ସେଇଟା ତମେ ସୁଟ୍ କରିବନି। ଆଉ ଗୋଟେ ଅଛି ତାମିଲର, ଏନ୍ତା ଗୁଡ଼ୁ ଗୁଡ଼ୁ ସେନ୍ତା ପଣ୍ଡୁ, ସେଇ ସିନେମାଟା ଆମେ କରିଦେବା, ସେଇ ସିନେମାଟା କରିବା।
ସାର୍, ସେଇଟା କପି ନୁହଁ ସାର୍, ସେଇଟା କପି।
ଚୁପ୍! ରିମେକ୍। ମୁଁ କେବେ କପି କରେ ସେ ଶବ୍ଦ ପାଟିରେ ଧରିବାକୁ ତମ ସାହସ କେମିତି ହେଲା?
ଆଚ୍ଛା।
ମୁଁ କେବେ କପି କରିନାହିଁ କି କରିବି ନାହିଁ। କପି ମୁଁ କେବେ ଲାଷ୍ଟ କରିଥିଲି ଜାଣିଛ?
କେବେ କରିଥିଲେ?
ଦଶମ ପରୀକ୍ଷାରେ। ଆଉ କପି କରିନି।
ତମ ଭାଷାରେ ରିମେକ୍?
ହଁ।
କପି ନୁହଁ, ରିମେକ୍। ଆରେ ସାଉଥ ଇଣ୍ଡଷ୍ଟ୍ରିରୁ ଫ୍ରେମ୍ ଟୁ ଫ୍ରେମ୍ କପି କରୁଛ ଏଇଠାଇ। ସାଉଥ ଇଣ୍ଡଷ୍ଟ୍ରିରେ ହିରୋ ଯଦି ଘଣ୍ଟାଏ 18 ମିନିଟ୍ ଯଦି ସେଠି ପାଡ଼ିଲା, ଏଠି ଓଡ଼ିଆ ଆର୍ଟିଷ୍ଟ କହିବ ଘଣ୍ଟାଏ 18 ମିନିଟ୍ ତମେ ପାଡ଼। ଡାଇରେକ୍ଟର ଦେଖାଉଛ, ଖଡ଼ାଖିଆ ଡାଇରେକ୍ଟର। ତମରି ଭଳିଆ କେଇଟା ଖଡ଼ାଖିଆ ଡାଇରେକ୍ଟର ସକାଶେ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତ ଭୁଷୁଡ଼ି ଗଲାଣି। ଓଡ଼ିଆ ଦର୍ଶକ ମୁହଁ ଫେରେଇଲେ ଫେରେଇ ନେଲେଣି ଓଡ଼ିଆ ଚଳଚ୍ଚିତ୍ରରୁ। ହଁ, ଏଥର ଦେଖାଉଛ, କପି କରୁଛ। ହଁ, ଏ 15 ବର୍ଷ ତଳେ ପରା ତୁ ସେ ଯୋଉ ସାଉଥ ଇଣ୍ଡଷ୍ଟ୍ରିରେ ବା ସ୍ପଟ ବୟ କାମ ତୁ କରୁଥିଲୁ, ଏଠି ଆସି କ'ଣ କହୁଛୁ ମୁଁ ଡାଇରେକ୍ଟର? କୋଉ ଡାଇରେକ୍ଟର?
ଚୁପ୍! ଭାଇଟା ଜାଣିଲେ କେମିତି ଜାଣିଲେ? ଏ ତୁ ଜାଣିଛୁ ମୁଁ କିଏ? ମୁଁ ନମ୍ବର ୱାନ୍ ଡାଇରେକ୍ଟର। ଲୋକ ମୋତେ ଡାଇରେକ୍ଟର ଭାବେ ଜାଣନ୍ତି। ବେଶୀ କଥାବାର୍ତ୍ତା କରିବୁ ତୋ ତତେ ଖାଇକି ତୋ ଚରିତ୍ର ଖାଇଯିବି, ଜାଣିଛୁ? ଡବଲ ବଡ଼ି ବି କାମ ତତେ ମିଳିବନି। ହଁ।
ହେ, ତୋ ହିରୋ ତୋ ଘରେ ରଖ। ମୁଁ ହଉଛି ଗୋଟେ ଥିଏଟର ଡାଇରେକ୍ଟର। 20 ବର୍ଷ କାଳ ମୁଁ ଏଠି କାମ କରିଛି। ହଁ, ହେଇଠି ତୋ କଥା ଗୁରାକ ସବୁ ମୁଁ ରେକର୍ଡିଂ କଲି, ରହିଛି ମୋ ପାଖରେ।
ରେକର୍ଡିଂ ଆମର କିଛି ଆମର ରେକର୍ଡିଂ।
ଆହା, ଏଇଠି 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 କାଲି ସକାଳେ ନ୍ୟୁଜରେ ସର୍ବସାଧାରଣ ପାଖରେ। କିଛି ଡିଲିଟ୍ ହବନି। ସର୍ବସାଧାରଣ ସମସ୍ତେ ଜାଣିବେ ତମର ଅସଲିୟତ କ'ଣ।
ଭାଇ, ମୁଁ କ'ଣ କହୁଥିଲି, ମାନେ ତମ ହାତ ଧରୁଛି, ତମ ଗୋଡ଼ ତଳେ ପଡ଼ୁଛି, ମୋର ଭୁଲ ହେଇଛି ଆଜ୍ଞା। ମୋର ଏମିତିରେ ଲୋନରେ ଚାଲିଛି, ଧାର କରଜରେ ବୁଡ଼ିକି ମଲାଣି। ଲୋକ ଯଦି ଏ କଥା ଜାଣିବେ, ଏ ଭିଡ଼ିଓଟା ଯେଉଁ ଏ ଅଡ଼ିଓଟା ଯଦି ଭାଇରାଲ ହେଲା, କାମ ତ ଦେବେନି ଦେବେନି, ମୋ ବେକରେ ସେ ସିଲଟ ସେ ଜୋତା ମାଳ କଳା ଧଳା କରି ବୁଲେଇବେ। ମୋ ନାଁ ଆଜ୍ଞା ଶୁଖିଲା ଲଙ୍କା, ମୋତେ ଟିକେ ଦୟା କରନ୍ତୁ, ମୁଁ ଶୁଖିଗଲାଣି ଭାଇ। ହେଇଠି ଡିରେକ୍ଟର ବାବୁ।
ଠିକ ଅଛି, ଠିକ ଅଛି।
କ'ଣ କରୁ?
ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି, ହେଲା, କିନ୍ତୁ ଗୋଟିଏ ସର୍ତ୍ତରେ। ତମେ ଯେମିତି ସାଉଥ ଇଣ୍ଡଷ୍ଟ୍ରି ଡେଇଁ ଡେଇଁକା ଏପଟକୁ ଆଇଥିଲ, ସେମିତି ଡେଇଁ ଡେଇଁକା ସାଉଥ ଇଣ୍ଡଷ୍ଟ୍ରି ପଳେଇ ଯାଅ। ଇଠେଇ ଯେମିତି ଦେଖିବି ନାହିଁ ତମକୁ।
ମୁଁ ପଳେଇବି?
ହଁ।
ମୋର କିନ୍ତୁ ଗୋଟେ ସର୍ତ୍ତ।
କ'ଣ?
ଟ୍ରେନ୍ ପଇସାଟା ଆପଣ ଦେବେ ତ?
ଚୁପ୍।
ସାର୍, ଆଉ ସେ କ'ଣ ଏଠି ରହିବ? ସିଏ କୁଆଡ଼େ ପଳେଇଗଲା ନା। ସାର୍, ଆପଣ ବହୁତ ବଢ଼ିଆ କାମ କଲେ। ମୁଁ ଏବେ ଆସୁଛି, ହେଲା ସାର୍।
ଆମ ସିନେମା ମରିନି, ଏବେ ବି କଳା କଳାକାର ଜୀବନ୍ତ। ବାସ୍ କିଛି ଭୁଲ ଲୋକଙ୍କ ହାତରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚାବିକାଠି ରହିଯାଇଛି। କିନ୍ତୁ ସେ ପଙ୍କ ଭିତରେ ବି ପ୍ରତୀକ୍ଷା ଦମନ ପରି ପଦ୍ମ ଫୁଟିପାରେ। ବାସ୍ କିଛି ଭରସା, ଟିକିଏ ଧୈର୍ଯ୍ୟ। ଭଲ ସିନେମା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଆମ ସିନେମା ପାଇଁ। ଏତିକି ଅନୁରୋଧ।